Hello, good morning, good morning. ଦେଖ, ଆଜି ଆମେ ପାଠ ପଢ଼ିବା ଜେନେରାଲ ଆନାସ୍ଥେଟିକ୍ସର। ତୁମର ଦୁଇଟା ଡ୍ରଗ୍ ଅଛି ଷ୍ଟାର ମାର୍କ। ଗୋଟେ ହେଉଛି କ'ଣ ରେ? ଥାୟୋପେଣ୍ଟାଲ ସୋଡ଼ିୟମ, ଆଉ ଗୋଟେ ହେଉଛି କେଟାମାଇନ୍ ହାଇଡ୍ରୋକ୍ଲୋରାଇଡ୍। ତାହାର କ'ଣ ପାଠ ପଢ଼ିତେ ପଡ଼ିବ? ଷ୍ଟ୍ରକ୍ଚର, IUPAC ଆଉ uses, brand name, market formulation, ଆଉ ଗୋଟେ ହେଉଛି ଷ୍ଟୋରେଜ କଣ୍ଡିସନ। ଠିକ ଅଛି। ଆଉ ଗୋଟେ ପ୍ରପୋଫଲ ଅଛି, ପ୍ରପୋଫଲର କୌଣସି ପ୍ରକାର ଷ୍ଟାର ମାର୍କ ନାହିଁ। ତ ତୁମକୁ ଦୁଇଟା ଡ୍ରଗ୍ର ପାଠ ପଢ଼ିତେ ପଡ଼ିବ। ପ୍ରଥମ ଜିନିଷ କ'ଣ କହିଲି? ଫାଷ୍ଟ ଗୋଟେ ଡ୍ରଗ୍, ଏଗୁଡ଼ା ସବୁ ଆସିବ ରେ 3 ମାର୍କିଆ କ୍ୱେଶ୍ଚନ ହେଲା। ଥାୟୋପେଣ୍ଟାଲ ସୋଡ଼ିୟମ, ଆଉ ଗୋଟେ ହେଉଛି ତୁମର କ'ଣ ରେ? କେଟାମାଇନ୍ ହାଇଡ୍ରୋକ୍ଲୋରାଇଡ୍। ଦୁଇଟାର କ'ଣ ଦେଇଛି ତୁମର? ଷ୍ଟାର ମାର୍କ ଦେଇଛି। ୟାର କ'ଣ ପାଠ ପଢ଼ିବ? କ'ଣ ପାଠ ପଢ଼ିବ? ପ୍ରଥମ ଜିନିଷ ହେଉଛି ଷ୍ଟ୍ରକ୍ଚର, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ତାହାର IUPAC। IUPAC ର ଫୁଲ୍ ଫର୍ମ କ'ଣ ରେ? International Union of Pure and Applied Chemistry. Very good. ଆଉ କ'ଣ ପାଠ ପଢ଼ିତେ ପଡ଼ିବ? ତାହାର uses, very very important uses. ତାପରେ ହେଉଛି ତାହାର କ'ଣ? ଷ୍ଟୋରେଜ କଣ୍ଡିସନ ଆଉ ବ୍ରାଣ୍ଡ ନେମ୍ ଆଉ ମାର୍କେଟ ଫର୍ମୁଲେସନ। ଠିକ ଅଛି। ଏଇ ଭିତରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟ୍ରକ୍ଚର, IUPAC ଆଉ ୟୁଜେସ୍। ମନ ଦେଇକିନା ପାଠ ପଢ଼ିବ। ତାହେଲେ ଆଜି ଆମେ ପାଠ ପଢ଼ିବା। ପ୍ରଥମ ହେଉଛି କ'ଣ? ଥାୟୋପେଣ୍ଟାଲ ସୋଡ଼ିୟମ। ଥାୟୋପେଣ୍ଟାଲ ସୋଡ଼ିୟମ କାହାର ଡେରିଭେଟିଭ? କୋଉ ଷ୍ଟ୍ରକ୍ଚର ଡେରିଭେଟିଭ? ଯୋଉଗୁଡ଼ା ତୁମକୁ ଦିଆହେଇଥିଲା ପ୍ରଥମ 51 ଷ୍ଟ୍ରକ୍ଚର ଦିଆହେଇଥିଲା। ହଁ, ମୂଳରୁ ବହୁତ ଦିନ ହେଲାଣି ଦିଆହେଇଥିଲା ସେ ଜିନିଷ। ପାଠ ସମସ୍ତେ କମ୍ପ୍ଲିଟ୍ କରିଦେଇଛ? ବାର୍ବିଚୁରିକ୍ ଏସିଡ୍ ବନେଇ ପାରିବ? ଠିକ ଅଛି, ଚାଲ ବନ ସମସ୍ତେ ଥାୟୋପେଣ୍ଟାଲ ସୋଡ଼ିୟମ। ଥାୟୋପେଣ୍ଟାଲ ସୋଡ଼ିୟମର କାହାର ଡେରିଭେଟିଭ କହିଲେ? ଦେଖ, ଆଗେ ଡାଇରେକ୍ଟଲି ଆମେ ଥାୟୋପେଣ୍ଟାଲ ସୋଡ଼ିୟମର ଷ୍ଟ୍ରକ୍ଚର୍ସ ବନେଇବା ନାହିଁ, କାହାର ଡେରିଭେଟିଭ ଆଗେ ଦେଖିବା, କୋଉଠୁ ଷ୍ଟ୍ରକ୍ଚର ଆସୁଛି। ସେମିତି ହେଲେ ତୁମ କନସେପ୍ଟ କ୍ଲିୟର ହେଇପାରିବ ଆଉ ଭଲ ଭାବରେ ତାକୁ ପ୍ରାକ୍ଟିସ୍ ବି କରିପାରିବ। ନହେଲେ ଡାଇରେକ୍ଟଲି ଯଦି ଆମେ କ୍ୱେଶ୍ଚନ ପଢ଼ିଦେବା ତାହାର ଯୋଉ ଷ୍ଟ୍ରକ୍ଚରଟା, ତମେ ଭଲ ଭାବରେ ପ୍ରାକ୍ଟିସ୍ ବି କରିପାରିବନି, ପୁଣି ଭୁଲିଯିବ ନହେଲେ। ଦେଖ, ଫାର୍ଷ୍ଟ ଜିନିଷ ହେଉଛି ବାର୍ବିଚୁରିକ୍ ଏସିଡ୍। କହିଲ ଦେଖିବା, ବାର୍ବିଚୁରିକ୍ ଏସିଡ୍ କେମିତି ଦେଖାଯାଏ? କେତେ ନମ୍ବର, କେତେ ନମ୍ବର ରହିବ? ନମ୍ବରିଂ କର ୟାକୁ, 1, 2, 3, 4, 5, 6। କେତେ ନମ୍ବର ରହିବ ରେ, କିଏ କହିପାରିବ? 2 ନମ୍ବର, 4 ନମ୍ବର ଆଉ 6 ନମ୍ବର ରେ କ'ଣ ରହିବ? ଅକ୍ସିଜେନ ରହିବ। ଠିକ ଅଛି। ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? କାର୍ବୋନିଲ ଗ୍ରୁପ ବୋଲି ବି କୁହାଯାଏ। ଠିକ ଅଛି। ଦେଖ ତାହେଲେ, ଯଦି ଏଇ ଷ୍ଟ୍ରକ୍ଚରଟା ଜାଣିପାରୁନ, ୟାର ପୂର୍ବ ଷ୍ଟ୍ରକ୍ଚରଟା କହିଦଉଛି। ପାଇରିମିଡିନର ସେମ୍ ଷ୍ଟ୍ରକ୍ଚର ଦେଖ। ଯଦି ତୁମେ ଏଇ ଷ୍ଟ୍ରକ୍ଚରଟା ଡାଇରେକ୍ଟ ମନେ ରଖିପାରୁନ, କେମିତି ମନେ ରଖିବ ଦେଖ। ଏଟା କାହାର ଷ୍ଟ୍ରକ୍ଚର? ପାଇରିମିଡିନର। ନମ୍ବରିଂ କରିବ 1, 2, 3, 4, 5, 6। ଏଟା କ'ଣ କୁହାଯାଏ? ପାଇରିମିଡିନ। ବହୁତ ଇଜି। ଦେଖ, ଯଦି ତୁମେ ପାଇରିମିଡିନର ଷ୍ଟ୍ରକ୍ଚର ମନେ ରଖିଦଉଛ ଏତିକି, ପାଇରିମିଡିନରେ କ'ଣ କାମ କରିବ କହିଲି? 2 ନମ୍ବର, 4 ନମ୍ବର ଆଉ 6 ନମ୍ବରରେ କାର୍ବୋନିଲ ଗ୍ରୁପ ଆଟାଚମେଣ୍ଟ ହବ, ମିନ୍ସ ଡବଲ ବଣ୍ଡ ଓ। କାହିଁକି ଡବଲ ବଣ୍ଡ ରହୁଛି ରେ ଅକ୍ସିଜେନରେ? କାରଣ ଅକ୍ସିଜେନର ଭ୍ୟାଲେନ୍ସି କେତେ? 2। ସେଥିପାଇଁ କ'ଣ ରହୁଛି? ଦୁଇଟା ବଣ୍ଡ ରହୁଛି। ଠିକ ଅଛି। ତାହେଲେ ୟାର ଷ୍ଟ୍ରକ୍ଚର କ'ଣ କହିଲି ପ୍ରଥମ? ଏଇ ଯୋଉ ହ୍ୱାଇଟ୍ ଲେଖା ହେଇଛି ପାଇରିମିଡିନ, ଏଇ ଏତିକି ବର କ'ଣ? ଏଟା କ'ଣ କୁହାଯାଏ? ପାଇରିମିଡିନ। ଯଦି ଅକ୍ସିଜେନ ରହୁଛି 2 ନମ୍ବର, 4 ନମ୍ବର, 6 ନମ୍ବର, ତାକୁ କ'ଣ କୁହାଯିବ? ବାର୍ବିଚୁରିକ ଏସିଡ। ଏବେ ହେଇଯିବ ବାର୍ବିଚୁରିକ ଏସିଡ। ଠିକ ଅଛି। କାହାର ଡେରିଭେଟିଭ କହିଲି? ଥାୟୋପେଣ୍ଟାଲ ସୋଡିୟମଟା ହଉଛି ବାର୍ବିଚୁରିକ ଏସିଡର ଡେରିଭେଟିଭ। ତାହେଲେ ଦେଖ, ବାର୍ବିଚୁରିକ ଏସିଡ ପରେ ଯଦି ଆମେ କ'ଣ ଅଛି? ଥାୟୋପେଣ୍ଟାଲ ଅଛି, ଥାୟୋ ଗ୍ରୁପ ଗୋଟେ ରହିବ, ତାହେଲେ ସଲଫର ଗୋଟେ ରହିବ। ତାହେଲେ 2 ନମ୍ବରରେ କ'ଣ ଅଛି? ଅକ୍ସୋ ଅଛି। ୟାକୁ ରିପ୍ଲେସ୍ କରିନା ଆମେ କ'ଣ କରିଦେବା? ଥାୟୋ। ଥାୟୋ ମିନ୍ସ କ'ଣ ରେ? Very good, sulphur. Sulphur group attachment କରିବା କେତେ ନମ୍ବରରେ? 2 ନମ୍ବରରେ। ଠିକ ଅଛି, ବନାଅ ତାହେଲେ। ତାକୁ କ'ଣ କୁହାଯିବ? ଥାୟୋ ବାର୍ବିଚୁରିକ ଏସିଡ। ଏଠି କ'ଣ ରହିବ ତୁମର?
ସଲଫର। ଏଠି କ'ଣ ରହିବ ତୁମର? ଅକ୍ସିଜେନ। ଏଠି କ'ଣ ରହିବ ତୁମର? ଅକ୍ସିଜେନ। ତାହେଲେ ନମ୍ବରିଂ କର ୟାକୁ, 1, 2, 3, 4, 5, 6। ତାହେଲେ କ'ଣ ରହିଲା? 2 ନମ୍ବରରେ କ'ଣ ହେଇଗଲା? Sulphur group. ଏଠି କ'ଣ ହେଇଗଲା? ଅକ୍ସିଜେନ ବଦଳରେ କ'ଣ ଆଡ୍ ହେଇଗଲା? ସଲଫର ଆଡ୍ ହେଇଗଲା। ତାହେଲେ ତାକୁ କ'ଣ କୁହାଯିବ? ଥାୟୋ ବାର୍ବିଚୁରିକ ଏସିଡ। ତାକୁ କ'ଣ କୁହାଯିବ ବର୍ତ୍ତମାନ? ଭେରି ଗୁଡ୍। ୟାକୁ କ'ଣ କୁହାଯିବ? ଥାୟୋ ବାର୍ବିଚୁରିକ ଏସିଡ। ଠିକ ଅଛି। କେତେ ନମ୍ବର ଗ୍ରୁପରେ ଆଟାଚମେଣ୍ଟ ଗଲା? 2 ନମ୍ବରରେ। ଏଟା କ'ଣ କୁହାଯିବ? ଥାୟୋ ବାର୍ବିଚୁରିକ ଏସିଡ। ବା ୟାକୁ ଆମେ କ'ଣ ଲେଖିପାରିବା ଆଉ ଗୋଟେ? କେତେ ନମ୍ବର ଆଟାଚମେଣ୍ଟ ହେଇଛି? 2 ନମ୍ବରରେ, 2। ତାହେଲେ କ'ଣ ଲେଖିପାରିବା? 2 ଥାୟୋ ବାର୍ବିଚୁରିକ ଏସିଡ ବୋଲି ବି ଲେଖିପାରିବା। ଠିକ ଅଛି। ବର୍ତ୍ତମାନ ଦେଖ, ଥାୟୋପେଣ୍ଟାଲ ସୋଡିୟମ କେମିତି ଷ୍ଟ୍ରକ୍ଚର ହଉଛି ଆଗେ ବୁଝ। ୟାକୁ ଛୋଟ କରିଦଉଛି। ଦେଖ, ଥାୟୋ ବାର୍ବିଚୁରିକ ଏସିଡ ପର୍ଯ୍ୟନ୍ତ ତମେ ପାଇଗଲ। ଷ୍ଟ୍ରକ୍ଚର କ'ଣ ଦେଇଛି? ଥାୟୋପେଣ୍ଟାଲ ସୋଡିୟମ। ତାପରେ ଦେଖ, ଥାୟୋପେଣ୍ଟାଲ 5 ନମ୍ବରରେ, ଏଇ ଯୋଉ ତୁମର 5 ନମ୍ବରରେ ଅଛି, ଏଠି କ'ଣ ହେଇଯିବ? ପେଣ୍ଟାଇଲ ଗୋଟେ ଗ୍ରୁପ ଆଟାଚମେଣ୍ଟ ହବ। ଠିକ ଅଛି। ପେଣ୍ଟାଇଲ ଗ୍ରୁପ, ସବଷ୍ଟିଚୁଏଣ୍ଟ ପେଣ୍ଟ, 5ଟା କାର୍ବନ ଏଟମ। ବୁଝ ଜିନିଷଟା। ହଁ, ଆମେ କାହାର ଷ୍ଟ୍ରକ୍ଚର ବନେଇବା? ଥାୟୋ ବାର୍ବିଚୁରିକ ଏସିଡର। କେମିତି ଥାୟୋ ବାର୍ବିଚୁରିକ ଏସିଡ ହବ? କିଏ କହିପାରିବ? 2 ନମ୍ବରରେ କ'ଣ ରହିବ? ଅକ୍ସିଜେନ ରହିବ ନା ସଲଫର ରହିବ? ଭେରି ଗୁଡ। କ'ଣ ରହିବ? ସଲଫର ରହିବ। ଏଇ ଜାଗାରେ କ'ଣ ରହିବ? ସଲଫର ରହିବ। ଏଠି କ'ଣ ରହିବ? ଅକ୍ସିଜେନ ରହିବ। ଏଠି କ'ଣ ରହିବ? ଅକ୍ସିଜେନ ରହିବ। ନମ୍ବରିଂ କର ୟାକୁ, 1, 2, 3, 4, 5, 6। ଠିକ ଅଛି। ୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଥାୟୋ ବାର୍ବିଚୁରିକ ଏସିଡ ବୋଲି କୁହାଯାଏ। 5 ନମ୍ବର ଗ୍ରୁପରେ କ'ଣ ଆଟାଚମେଣ୍ଟ ହବ କହିଲି ତୁମର? କିଏ କହିପାରିବ? 5 ନମ୍ବର ଗ୍ରୁପରେ ପେଣ୍ଟାଇଲ ଗୋଟେ ଗ୍ରୁପ ଆଟାଚମେଣ୍ଟ ହବ। 5ଟା କାର୍ବନ ଏଟମ୍ସ, 5ଟା କାର୍ବନ ଏଟମ ଭିତରୁ 2 ନମ୍ବର କାର୍ବନ ଏଟମରେ ଆଟାଚମେଣ୍ଟ ହବ 5 ନମ୍ବର। ଦେଖ, ଏଇଠି କ'ଣ ରହିବ? CH। ଏଠି କ'ଣ ରହିବ? CH3। ଏପଟେ କ'ଣ ରହିବ? CH2, CH2, ଏପଟେ CH3। 1, 2, 3, 4, 5। ନମ୍ବରିଂ କରିଦେବା ୟାକୁ, 1, 2, 3, 4, 5। ୟାକୁ କ'ଣ କୁହାଯାଏ ରେ? କେତେ ନମ୍ବର ଆଟାଚମେଣ୍ଟ? 2 ନମ୍ବର। ସେଥିପାଇଁ ତାକୁ କ'ଣ କୁହାଯାଏ? 2 ପେଣ୍ଟାଇଲ ବୋଲି ବି କୁହାଯାଏ। ଆଉ ଏତାକୁ ବି କ'ଣ କୁହାଯାଇପାରିବ? 2 ପେଣ୍ଟେନ୍। କେତେ ନମ୍ବର ଆଟାଚମେଣ୍ଟ ହେଇଛି? 2 ନମ୍ବରରେ। 2 ନମ୍ବର ଫ୍ୟୁଜ, ସେଥିପାଇଁ କ'ଣ ଲେଖାଯାଏ? 2 YL। ଏଗୁଡ଼ା ଆଗକୁ ପଢିବ। ଯେତେ ନମ୍ବର ଫ୍ୟୁଜ, ଯଦି 3 ନମ୍ବର ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? 3 YL। 4 number ହେଇଥିଲେ 4 YL। ତାହେଲେ କେତେ ନମ୍ବର ହେଇଛି? 1, 2, 3, 4, 5। ତାହେଲେ କ'ଣ ଲେଖାଯିବ? 2 ନମ୍ବରରେ 2 ପେଣ୍ଟେନ୍ କ'ଣ ହବ? 2 YL। ଏଟା ବି ଲେଖାଯାଇପାରିବ, ଅଦରୱାଇଜ ୟାକୁ 2 ପେଣ୍ଟାଇଲ ବୋଲି ବି ଲେଖାଯାଏ। ଏଗୁଡ଼ା ତୁମର ଦରକାର ନାହିଁ। ୟାକୁ ସବୁଠୁ ସିମ୍ପଲ ଲେଖିପାରିବ କ'ଣ? ୟାକୁ ଗୋଟେ ନମ୍ବରିଂ କର, ବହୁତ ଇଜି। ୟାକୁ ନମ୍ବରିଂ କର, କାର୍ବନ ଚେନ୍ ଏତିକି ପର୍ଯ୍ୟନ୍ତ, 1, 2, 3, 4, 1, 2, 3, 4। କେତେ ହେଲା ତାହେଲେ? ମିଥ୍, ଇଥ୍, ପ୍ରପ୍, ବ୍ୟୁଟାଇଲ। କେତେ ନମ୍ବର ଆଟାଚମେଣ୍ଟ ହେଇଛି? 1 ନମ୍ବର। ତ କ'ଣ ଲେଖାଯାଇପାରିବ? 1 ମିଥାଇଲ ବ୍ୟୁଟାଇଲ। ସବୁଠୁ ଇଜି ହେଲା। ଆଉ ଗୋଟେ 5 ନମ୍ବରରେ କ'ଣ ଲାଗିବ? C2H5। C2H5 ମାନେ କାର୍ବନ ଆଟମ କେତେଟା? ଦିଟା। ତାହେଲେ କ'ଣ ହବ? ମିଥ୍ ଇଥାଇଲ। ଠିକ ଅଛି। ଏଟା କ'ଣ ଲେଖିପାରିବା? C2H5 ବୋଲି ବି ଲେଖିପାରିବା। ଅଦର ଏଟା କ'ଣ ଲେଖାଯାଇପାରିବ? CH2 CH3 ବୋଲି ବି ଲେଖାଯାଇପାରିବ। ଠିକ ଅଛି। ତାହେଲେ ଏଟା କ'ଣ ଲେଖାଯିବ ରେ? That is ethyl ହେଇଗଲା। ଏଟା କ'ଣ କୁହାଯାଏ? That is thiopental. ଏ ଷ୍ଟ୍ରକ୍ଚରଟା କ'ଣ କୁହାଯିବ? ଥାୟୋପେଣ୍ଟାଲ। ତାହେଲେ କ'ଣ ଷ୍ଟ୍ରକ୍ଚର ଦେଇଛି ତୁମର? ଥାୟୋପେଣ୍ଟାଲ ସୋଡିୟମ। ଠିକ ଅଛି। ଏଠି କ'ଣ କରିବା? ସୋଡିୟମ ସଲ୍ଟ ଫର୍ମେସନ ହବ। କ'ଣ ପାଇଁ ସୋଡିୟମ ସଲ୍ଟ ଫର୍ମେସନ ଆମେ କରିବା? Because due to more water soluble. ୟାକୁ ୱାଟର ସଲ୍ୟୁବଲ କରିବା ପାଇଁ ଆମକୁ କ'ଣ କରତେ ପଡ଼ିବ? ସୋଡିୟମ ସଲ୍ଟ ଆଟାଚମେଣ୍ଟ କରତେ ପଡ଼ିବ। ସୋଡିୟମ ସଲ୍ଟ କୋଉଠି ଆଟାଚମେଣ୍ଟ ହବ ରେ? ସଲଫର ଗ୍ରୁପରେ। ଦେଖ, ଏଇ ଜାଗାରେ ଏଠି କ'ଣ ହବ? ସଲଫର ଗ୍ରୁପରେ କ'ଣ ଆଟାଚମେଣ୍ଟ ହବ? ସୋଡିୟମ। ତାହେଲେ କ'ଣ ହେଇଯିବ ଇଏ? ଏଇ ଯୋଉ ବଣ୍ଡଟା ଅଛି, ଇଏ ବ୍ରେକ୍ ହେଇକିନା କ'ଣ ହେଇଯିବ? ସିଏ ଭିତରକୁ ପଳେଇଯିବ ଡ୍ୟୁ ଟୁ ରିଜୋନାନ୍ସ। ଠିକ ଅଛି।
ଆଉ ୟାର ନାଇଟ୍ରୋଜେନର ଭ୍ୟାଲେନ୍ସି କେତେ? 3। ତାହେଲେ ଏଠି ଆଉ ରହିବ କି? ରହିବନି, ଷ୍ଟେବୁଲ ହେଇଗଲା। ତାହେଲେ ଇଏ କ'ଣ ହେଇଯିବ? ନେଗେଟିଭ ଆୟନ ହେଇଯିବ। ଇଏ କ'ଣ ହେଇଯିବ? ପଜିଟିଭ ହେଇଯିବ। ଇଏ more stable, that is more water soluble ହେଇଗଲା ଷ୍ଟ୍ରକ୍ଚର। ଏଟା ବର୍ତ୍ତମାନ କ'ଣ କୁହାଯିବ? ସୋଡିୟମ ଆଟାଚମେଣ୍ଟ ହେଇଗଲା ପରେ କ'ଣ ଲେଖାଯିବ? ଥାୟୋପେଣ୍ଟାଲ ସୋଡିୟମ। ଡାଇରେକ୍ଟ ତୁମେ ଏଇ ଷ୍ଟ୍ରକ୍ଚରଟା ବି ବନେଇ ପାରିଥାନ୍ତ, କିନ୍ତୁ ଏ ଜିନିଷ ନ ଜାଣିବ ଯଦି ଡାଇରେକ୍ଟ ୟାକୁ ଘୋଷିବ ବାବୁ, ତାହେଲେ ଏଇ ଜାଗାରେ କ'ଣ ହେଇଯିବ? ସିଙ୍ଗଲ ବଣ୍ଡ ହେଇଯିବ। ଠିକ ଅଛି। ତାହେଲେ ଦେଖ, ୟାର ବର୍ତ୍ତମାନ IUPAC ଆମେ କରିବା। ତାହେଲେ ଏଇ ଷ୍ଟ୍ରକ୍ଚରଟାକୁ ଆମେ କ'ଣ କରିବା? ପ୍ରଥମ ପୁରା ବ୍ରିଫଲି ବନେଇ ଦଉଛି। ଦେଖ, ୟାକୁ ଛୋଟ କରିଦେବା, ଏଇଠି ହିଁ ବନେଇବା। ଷ୍ଟ୍ରକ୍ଚର ସମସ୍ତେ ବନାଅ ଥାୟୋପେଣ୍ଟାଲ ସୋଡିୟମର। ତାହେଲେ କ'ଣ ହବ? ପ୍ରଥମ ଆମେ ନାଇଟ୍ରୋଜେନ ଦେବା ଏଠି। ଇଏ ସାଚୁରେଟେଡ୍ ରହିବା କଥା, କିନ୍ତୁ ସାଚୁରେଟେଡ୍ ରହିବ ନାହିଁ। ବଣ୍ଡଟା କୋଉଠି ପଳେଇଯିବ? ଷ୍ଟ୍ରକ୍ଚର ଭିତରକୁ ପଳେଇଯିବ। ତାହେଲେ ଆଗେ ଆମେ କାହାର ବନେଇବା? ପାଇରିମିଡିନର ଷ୍ଟ୍ରକ୍ଚର ବନେଇବା। ନମ୍ବରିଂ କରିବା ୟାକୁ 1, 2, 3, 4, 5, 6। ଏଠି କ'ଣ ଲାଗିବ? ଏଠି ସଲଫର ଲାଗିବ, ସିଙ୍ଗଲ ବଣ୍ଡ ରହିବ, ନେଗେଟିଭ ଚାର୍ଜ ରହିବ, ସାଙ୍ଗରେ କ'ଣ ରହିବ? ସୋଡିୟମ ରହିବ, ପଜିଟିଭ ଚାର୍ଜ ରହିବ। ରେଜୋନାନ୍ସ ଅନୁଯାୟୀ ଷ୍ଟ୍ରକ୍ଚର କୋଉଠି ପଳେଇଯିବ? ବଣ୍ଡ ଷ୍ଟ୍ରକ୍ଚର ଭିତରକୁ ପଳେଇଯିବ। ତାହେଲେ ନାଇଟ୍ରୋଜେନରେ ହାଇଡ୍ରୋଜେନ ଆଉ ରହିବନି। ତାପରେ କ'ଣ ହବ? ଅକ୍ସିଜେନ 4 ନମ୍ବର ଆଉ 6 ନମ୍ବରରେ। ତାହେଲେ 5 ନମ୍ବରରେ କ'ଣ ଲାଗିବ କହିଥିଲି? 1 ମିଥାଇଲ ବ୍ୟୁଟାଇଲ। ତାହେଲେ କ'ଣ ରହିବ? CH, ଏପଟେ କ'ଣ ରହିବ? CH3, ଏପଟେ CH2, CH2, ଆଉ ଗୋଟେ ରହିବ ତୁମର କ'ଣରେ? CH3। ଏଠି କ'ଣ ରହିବ ତୁମର ଆଉ ଗୋଟେ ପଟେ? ଭେରି ଗୁଡ୍, ଇଥାଇଲ ନାଇକିରି? ଆଟାଚମେଣ୍ଟ କର ଏଠି। ଇଥାଇଲ ହେଲେ C2H5। Numbering ହେଇଗଲା। ତାହେଲେ ଆମେ କ'ଣ ଲେଖିବା ଆଲଫାବେଟିକାଲି? ୟାର IUPAC କ'ଣ ହବ? ଦେଖ, ଏଇ ଷ୍ଟ୍ରକ୍ଚର ଏଇ ଯୋଉ ଅଛି ତୁମର, ୟାର ସବଷ୍ଟିଚୁଏଣ୍ଟର ନାଁ କ'ଣ କହିଥିଲି? 1 ମିଥାଇଲ ବ୍ୟୁଟାଇଲ। ଇଏ କ'ଣ ହବ? ଇଥାଇଲ। ତାହେଲେ ଆଉ କିଏ ରହିଲା? ୟାକୁ କ'ଣ କୁହାଯିବ? That is sodium. ୟାକୁ କ'ଣ କୁହାଯିବ ବର୍ତ୍ତମାନ? ଏଇ ଯୋଉ ରହିଲା ଏଇ ଏତିକି ପର୍ଯ୍ୟନ୍ତ, ୟାକୁ କ'ଣ କୁହାଯିବ ରେ? କିଏ କହିପାରିବ? ଏଟାକୁ IUPAC ଅନୁଯାୟୀ କ'ଣ? 2 ଥାୟୋ ବାର୍ବିଚୁରିକ ଏସିଡ ଜାଗାରେ ଏଠି କ'ଣ ଲେଖାଯିବ? 2 thio barbiturate due to attachment of salt, sodium salt formation. ହଁ, ତାହେଲେ କ'ଣ ଲେଖିବା ଆମେ ଆଗ? ସୋଡିୟମ। ତାହେଲେ ତାକୁ କ'ଣ ଲେଖାଯିବ? 2 ଥାୟୋ ବାର୍ବିଚୁରେଟ୍। ବାଦ ବାକି ତ ସଜେଇକି ଲେଖିବା କଥା। ତାହେଲେ ଆଲଫାବେଟିକାଲି ପ୍ରଥମ କିଏ ଆସିବ? ମିଥାଇଲ ଆସିବ ନା ଇଥାଇଲ ଆସିବ? ଆଗ ଆମେ ଲେଖିବା କାହାକୁ? ସଲ୍ଟକୁ। ତାହେଲେ ଲେଖିବା କ'ଣ? ସୋଡିୟମ ହାଇପେନ୍ କ'ଣ ଲେଖିବା? କେତେ ନମ୍ବରରେ? 5 ନମ୍ବରରେ। କ'ଣ ଅଛି ରେ? 5, ଭେରି ଗୁଡ୍, 5 ଇଥାଇଲ। ପୁଣି କେତେ ନମ୍ବରରେ? 5 ନମ୍ବରରେ। ବ୍ରାକେଟ ଷ୍ଟାର୍ଟ। କ'ଣ ହବ ଇଏ? 1 ମିଥାଇଲ ବ୍ୟୁଟାଇଲ। ତାହେଲେ କ'ଣ ଲେଖାଯିବ? 1 methyl butyl, bracket close. ତାପରେ କ'ଣ ରହିବ ତୁମର? ଇଏ କାହାର ଷ୍ଟ୍ରକ୍ଚର କହିଲି ତୁମର? 2 କ'ଣ ହବ? 2 thio barbiturate. Very very important IUPAC. ହଁ, ତୁମେ ଯଦି ମନେ ରଖିଥିବ ଷ୍ଟ୍ରକ୍ଚର ଆଉ IUPAC ମନେ ରଖିଦେଲ, ତାହେଲେ ଫାର୍ମା କେମିଷ୍ଟ୍ରି ବହୁତ ପାଠ ତୁମେ ଆରାମସେ ନମ୍ବର ବହୁତ ବଢ଼ିଆ ନମ୍ବର ରହିବ, ଫେଲ୍ ବି ହେବ ନାହିଁ। ଆଉ ମେନ୍ 50-60% ତୁମେ ପାଠ ମନେ ରଖିଦେଲ ବୋଲି ଜାଣ। କ'ଣ ପାଇଁ ନା ୟାର ପରେ ଯେତିକି କିଛି ରହିଲା ସେଟା ଥିଓରିଟିକାଲ ଜିନିଷ, ଖାଲି ତୁମେ ମନେ ରଖିବ, ୟୁଜ୍ ମନେ ରଖିବ, ଘୋଷିକି ନେଲେ ମନେ ରଖିପାରିବ, ବ୍ରାଣ୍ଡ ନେମ୍ ଘୋଷିଦେବ, ଷ୍ଟୋରେଜ କଣ୍ଡିସନ ଘୋଷିଦେବ। କିନ୍ତୁ ଏଇ ଷ୍ଟ୍ରକ୍ଚର ଆଉ IUPAC very very important. ତୁମେ ଯେତେବେଳେ ଯେତିକି ବି ତୁମର ସିଲାବସରେ ଦେଇଛି ଷ୍ଟାର ମାର୍କ, ତୁମେ ଯଦି ଷ୍ଟ୍ରକ୍ଚର ଆଉ IUPAC ମନେ ରଖିଦେଲ, ମାନେ ହବ ଫାର୍ମା କେମିଷ୍ଟ୍ରି ତୁମେ 80% ପାସ୍ ଆଉଟ୍ ହେଇଗଲ ପୁରା ଚାନ୍ସେସ୍। କି ମାନେ ବେଶୀ କ୍ରିଟିକାଲ କଣ୍ଡିସନ ଏଇଠି ଛୁଆଙ୍କର ପ୍ରୋବ୍ଲେମ ହୁଏ ଏଇଥିରେ। ଠିକ ଅଛି, ହେଇଯିବ ଏତିକି ପର୍ଯ୍ୟନ୍ତ। ହଉ, ଚାଲ ଦେଖିବା, ୟାକୁ ନିଟ୍ ଆଣ୍ଡ କ୍ଲିନ୍ ବନା। ଥାୟୋପେଣ୍ଟାଲ ସୋଡିୟମ ଫଟାଫଟ ଷ୍ଟ୍ରକ୍ଚର ବନେଇବା ୱିଥ୍ IUPAC। ଥାୟୋପେଣ୍ଟାଲ ସୋଡିୟମ କ'ଣ ହବ ତାହେଲେ? ଫାଷ୍ଟ ନାଇଟ୍ରୋଜେନ ରହିବ, ଏଠି କ'ଣ ରହିବ? ନାଇଟ୍ରୋଜେନ। ଇଏ ରହିବ ସାଚୁରେଟେଡ, ଇଏ ରହିବ ଅନସାଚୁରେଟେଡ। ଏଠି ରହିବ କ'ଣ ତୁମର? ସଲଫର, that is negative. ପୁଣି ରହିବ କ'ଣ? Sodium, that is positive charge. ଏପଟ ରହିବ କ'ଣ ତୁମର? ଅକ୍ସିଜେନ। ଏପଟ ରହିବ କ'ଣ? ଅକ୍ସିଜେନ। ପୁଣି ଏଠି ରହିବ କ'ଣ? CH, ଏପଟେ CH CH2 CH2, ଚାରିଟା ରହିବ। ହଁ, CH3। ଏପଟେ ପୁଣି ଗୋଟେ ରହିବ କ'ଣ? C2H5। That is thiopental ସୋଡିୟମର structure. Numbering କର ୟାକୁ, very very important numbering. Numbering ନହେଲେ ପୁଣି ନମ୍ବର କଟିବ। ହଁ, 1, 2, 3, 4, 5, 6। କ'ଣ ପାଇଁ? ଯେତେବେଳେ ତୁମେ IUPAC ଲେଖୁଛ, ତୁମେ କେମିତି ଜାଣିଲ କେତେ ନମ୍ବରରେ କ'ଣଟା ଅଛି ପୁଣି? ତ numbering very very important, numbering ଛାଡ଼ିବ ନାହିଁ। ତାହେଲେ ୟାର IUPAC କ'ଣ ହେବ, କିଏ କହିପାରିବ? ପ୍ରଥମ ସବଷ୍ଟିଚୁଏଣ୍ଟ ଲେଖାଯିବ। ଇଏ ଗୋଟେ ସବଷ୍ଟିଚୁଏଣ୍ଟ, ଇଏ ଗୋଟେ ସବଷ୍ଟିଚୁଏଣ୍ଟ। ଏଇ ସବଷ୍ଟିଚୁଏଣ୍ଟର ନାଁ କ'ଣ କହିଲି? 1 ମିଥାଇଲ। ୟାକୁ ନମ୍ବରିଂ କର, 1, 2, 3, 4। ଠିକ ଅଛି। ଏକ ନମ୍ବରରେ କ'ଣ ଅଛି? ମିଥାଇଲ ଗୋଟେ। ତାହେଲେ କ'ଣ ହବ? 1 methyl meth eth prop but, 1 methyl butyl। ତାହେଲେ ଇଏ କ'ଣ? C2H5 କ'ଣ? ଦୁଇଟା କାର୍ବନ ଅଛି, ମିଥ୍ ଇଥାଇଲ। ଆଲଫାବେଟିକାଲି କାହାକୁ ଆଗ ଲେଖାଯିବ? ତାହେଲେ ଇଥାଇଲକୁ ଲେଖାଯିବ, ତାପରେ 1 ମିଥାଇଲ ବ୍ୟୁଟାଇଲକୁ ଲେଖାଯିବ। ଆଗ ସବଷ୍ଟିଚୁଏଣ୍ଟ ଲେଖାଯିବ। ଇଏ ସଲ୍ଟଟାକୁ ଆଗେ ଆମେ ଲେଖିବା। ତାହେଲେ କ'ଣ ଲେଖାଯିବ? ସୋଡିୟମ କେତେ ନମ୍ବରରେ ଅଛି ରେ? 5 ନମ୍ବରରେ। ଇଏ ବି 5 ନମ୍ବର ଲାଗିଛି, ଏଇ 5 ନମ୍ବର ଲେଖା ହେଇଛି। ତାହେଲେ 5, ପ୍ରଥମ 5 ନମ୍ବରରେ କାହାକୁ ଲେଖିବା? That is 5 ethyl. ପୁଣି 5 ନମ୍ବରରେ କ'ଣ ଲାଗିଛି? 5। ବ୍ରାକେଟ ଦେବା, କ'ଣ ପାଇଁ ନା 1 ନମ୍ବର ପୁଣି ଅଛି। ତାହେଲେ 1 ମିଥାଇଲ ବ୍ୟୁଟାଇଲ, ବ୍ରାକେଟ କ୍ଲୋଜ କରିଦେବା। ଆଉ କିଏ ରହିଲା? ଏଇ ଜିନିଷଟା ତୁମର ରହିଲା। ୟାକୁ କ'ଣ କୁହାଯିବ? 2 thio barbiturate. Very very important. ସରିଗଲା IUPAC with structure. ଆଉ ୟାର କ'ଣ ପାଠ ପଢ଼ିତେ ପଡ଼ିବ? Uses, storage condition, market formulation ଆଉ ବ୍ରାଣ୍ଡ ନେମ୍। ଚલો, ୟାକୁ ପ୍ରାକ୍ଟିସ କର ଫଟାଫଟ। ପଢ଼ିବା ଏବେ ୟୁଜେସ୍। ଠିକ ଅଛି, ତେବେ ଲାଷ୍ଟ ଏବେ ଦେଖିବା ତାର ୟୁଜ୍। ଦେଖ, ୟାର କ'ଣ କ'ଣ ୟୁଜ୍ ହେଇପାରିବ ରେ, ଏଟା କହିଲେ ଦେଖିବା। ପ୍ରଥମ କୋଉ category drug? That is a general anesthetic drugs. Directly ବି ତୁମେ ଲେଖିପାରିବ, it is a fast acting general anesthetic drug use for general anesthesia. Directly ଲେଖିପାରିବ। ଅଦରୱାଇଜ ୟାକୁ କ'ଣ ଲେଖିପାରିବ ତୁମମାନେ? It is a fast acting general anesthetic drugs. ଠିକ ଅଛି। It is administered intravenously. ଏଟା କେମିତି ଦିଆଯାଏ ରେ? IV ଫର୍ମରେ ଦିଆଯାଏ for a production of complete anesthesia. Complete anesthesia means that is a general anesthetics, that is also known as, and a short duration. Short duration ମାନେ କ'ଣ ରେ? ଇଏ କମ ସମୟ ପାଇଁ, ତାର ଡ୍ୟୁରେସନ ଅଫ ଆକ୍ସନ କ'ଣ? କମ ସମୟ ପାଇଁ। That is also short duration. ଆଉ ଡାଇରେକ୍ଟଲି ବି ୟାକୁ କ'ଣ ଲେଖିପାରିବ? ଇଣ୍ଡକ୍ସନ ଅଫ ଜେନେରାଲ ଆନାସ୍ଥେସିଆ। ଠିକ ଅଛି। ଇଏ କୌଣସି ପ୍ରକାର କ'ଣ ଟାବଲେଟ ଆସେନି, ଟାବଲେଟ, କ୍ୟାପସୁଲ, ସିରପ। ଇଏ କୌଣସି ପ୍ରକାର ଟାବଲେଟ, କ୍ୟାପସୁଲ, ସିରପରେ ବି ଆସେନି। ଇଏ କ'ଣ ଗୋଟେ IV ଫର୍ମରେ ଆସେ। That is also injection form ଇଏ ଆସେ ମାର୍କେଟକୁ। ଆଉ it is use as an hypnotics. Hypnotics ମାନେ କ'ଣ ରେ? Induction of sleep, induce sleep, ନିଦ କରେଇଦେବ। It is use as an hypnotics. ଆଉ କୋଉଥି କେସ୍ରେ ୟୁଜ୍ ହୁଏ? It is also use as an anti convulsant. Anti convulsant drugs ମାନେ କ'ଣ? ଫିଟ୍ସ ମାରିବା, ଏଇ ଟାଇପ୍ର ଟାଣିବ, ତାକୁ କ'ଣ କୁହାଯାଏ? Fits. That is also seizures ବୋଲି କୁହାଯାଏ। ସେଇ କେସ୍ରେ ବି ୟାକୁ ୟୁଜ୍ କରାଯାଏ। That is also use in anti convulsant drugs. ଯଦି ଲେଖିପାରୁନ, ଏତିକି ପର୍ଯ୍ୟନ୍ତ ଲେଖିଲେ ଚଳିବ। ଯଦି ମନେ ରଖିପାରୁଛ, କଣ୍ଟ୍ରୋଲ ସିଜର ଲେଖିବ। Otherwise it is also use as an anti convulsant drugs ପର୍ଯ୍ୟନ୍ତ ବି ଲେଖିଲେ ବି ଚଳିବ। ଠିକ ଅଛି। ଷ୍ଟୋରେଜ କଣ୍ଡିସନ, ୟାକୁ କେମିତି ରଖାଯାଏ? Store in well close air tight container and protected from light. ୟାକୁ କେମିତି ରଖାଯିବ ରେ? ୱେଲ୍ କ୍ଲୋଜ୍ କଣ୍ଟେନର ରଖାଯିବ ଆଉ ଏୟାର ଟାଇଟ୍ କଣ୍ଟେନର ରଖାଯିବ, ଯେମିତି କୌଣସି ପ୍ରକାର ଏୟାର ଭିତରକୁ ନଯାଏ, ବୁଝିପାରୁଛ? ମଏଶ୍ଚର କେମିତି ଭିତରକୁ ଯେମିତି ନଯାଏ ଆଉ ପ୍ରୋଟେକ୍ଟେଡ୍ ଫ୍ରମ୍ ଲାଇଟ୍, କୌଣସି ଡାଇରେକ୍ଟଲି ଯେମିତି ସନଲାଇଟ୍ ରେ ନ ଆସେ ଇଏ। ଆଉ at a temperature below 25 degree Celsius. ତ କେତେ ଟେମ୍ପରେଚର ରଖିବା ଦରକାର? That is 25 degree Celsius, that is a room temperature. ଠିକ ଅଛି। ଫର୍ମୁଲେସନ, ମାର୍କେଟକୁ କ'ଣ ଆସେ କହିଲି? ଇଏ କୌଣସି ଟାବଲେଟ, କ୍ୟାପସୁଲ, ସିରପରେ ଆସେନି। କୋଉ ଫର୍ମରେ ଆସେ? That is injection ଫର୍ମରେ ଆସେ। ଫର୍ମୁଲେସନ ଡାଇରେକ୍ଟ ଲେଖିବ କେଟାମାଇନ୍ ହାଇଡ୍ରୋକ୍ଲୋରାଇଡ୍ ଇଞ୍ଜେକ୍ସନ, ଅଦରୱାଇଜ ଡାଇରେକ୍ଟଲି ବି ତୁମେ ୟାକୁ ଇଞ୍ଜେକ୍ସନ ବି ଲେଖିଦେଇପାରିବ। ଫର୍ମୁଲେସନରେ ଇଞ୍ଜେକ୍ସନ ବୋଲି ଲେଖିଦେଇପାରିବ। ବ୍ରାଣ୍ଡ ନେମ୍, ବ୍ରାଣ୍ଡ ନେମ୍ ମାର୍କେଟକୁ କୋଉ ବ୍ରାଣ୍ଡ ନେମ୍ ଆସେ? ପେଣ୍ଟୋଥାଲ ଆଉ ଇଣ୍ଟ୍ରାଭାଲ ଆଉ ଗୋଟେ ହଉଛି ଥାୟୋସଲ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ତିନିଟା ମନେ ରଖିବ। ପେଣ୍ଟୋଥାଲ, ଇଣ୍ଟ୍ରାଭାଲ ଆଉ ହେଉଛି ଥାୟୋସୋଲ। କେମିତି ଫର୍ମରେ ଆସେ ଦେଖ, ଏଇ ଟାଇପ୍ର ଫର୍ମରେ ଆସେ, ରିକନଷ୍ଟିଟ୍ୟୁଟେଡ୍ ପାଉଡର ଫର୍ମରେ ଆସେ। ୟାକୁ କ'ଣ କରାଯାଏ? ଷ୍ଟେରାଇଲ୍ ୱାଟରରେ ତାକୁ ଡିଜଲ୍ଭ କରିକିନା ୟାକୁ ଇଞ୍ଜେକ୍ସନ୍ ମାଧ୍ୟମରେ ଦିଆଯାଏ। ଇଏ ହେଉଛି ଥାୟୋସୋଲର, ହଁ, ଥାୟୋସୋଲ ସୋଡ଼ିୟମର ଏଇ ଟାଇପ୍ର ସେ କ'ଣ ପାଉଡର ଫର୍ମରେ ଆସେ। ହେଇଯିବ ପାଠ। ପାଠ ଏଠି ପର୍ଯ୍ୟନ୍ତ ସମସ୍ତେ କମ୍ପ୍ଲିଟ୍ କରିଦେବ। ନେକ୍ସଟ କ୍ଲାସ୍ରେ ଆମେ ପାଠ ପଢ଼ିବା ketamine hydrochloride, very very important. ଦୁଇଟା ଯାକ ଷ୍ଟ୍ରକ୍ଚର, ଥାୟୋପେଣ୍ଟାଲ ସୋଡ଼ିୟମ, କେଟାମାଇନ୍ ହାଇଡ୍ରୋକ୍ଲୋରାଇଡ୍। ଯଦିଓ ୟାର ଲଙ୍ଗ କ୍ୱେଶ୍ଚନ୍ ଡାଇରେକ୍ଟ 5 ମାର୍କ ନ ଆସିଲେ ବି 3 ମାର୍କ କ୍ୱେଶ୍ଚନ୍ ଡାଇରେକ୍ଟ ୟାର ଆସେ, "Write their structure, IUPAC and their uses." ତ ଛାଡ଼ିକି ଯିବନି ଏ ଦୁଇଟା ଷ୍ଟ୍ରକ୍ଚର, ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ପାଠ ପଢ଼ିବା କ'ଣ? କେଟାମାଇନ୍ ହାଇଡ୍ରୋକ୍ଲୋରାଇଡ୍, ଠିକ୍ ଅଛି। ତେବେ ଯଦି ବୁଝିପାରିବନି, ନେକ୍ସଟ କ୍ଲାସ୍ରେ ମୋତେ ପଚାରିବ, ପୁଣି କହିଦେବି, ଠିକ୍ ଅଛି। Thank you.